ବିଶ୍ୱକପ୍କୁ ଅସମ୍ମାନ କଲେ ଅଷ୍ଟ୍ରେଲିଆ ଖେଳାଳି। ବିଶ୍ୱକପ୍ ଜିତିଲେ, ତା ଉପରେ ଗୋଡ଼ ଦେଇ ବସିଲେ। ବିଶ୍ୱକପ୍ ପ୍ରତି ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶଙ୍କ ଅସମ୍ମାନ ଆଚରଣ କ୍ରିକେଟ ପ୍ରେମୀଙ୍କ ମନରେ ଅଶାନ୍ତି ସୃଷ୍ଟି କରିଛି। ବିଶ୍ୱକପ୍ ପ୍ରତି ସମ୍ମାନ ନ ଦେଖାଇ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶଙ୍କ ଆଚରଣ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ପ୍ରକୃତରେ ଯୋଜନା କରିଥିଲା ଏବଂ ଫାଇନାଲରେ ଜିତିଥିଲା ମଧ୍ୟ। ଅନେକ ଲୋକ ଦଳକୁ ପ୍ରଶଂସା କରୁଛନ୍ତି। ଏପରିକି ହାରିଯାଇଥିବା ଭାରତର ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆର ଚମତ୍କାର ବ୍ୟାଟିଂକୁ ପ୍ରଶଂସା କରିଥିଲେ। ବିଶ୍ୱକପ୍ ଜିତିବା ପାଇଁ କୋଟି କୋଟି ଲୋକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବା ବେଳେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଏହି ବିଶ୍ୱକପ୍ ହାତେଇ ଏତେ ଅହଙ୍କାର ବଢ଼ିଯାଇଛି ଯେ ସେମାନେ ଜିତିବା ପରେ ଏହି ବିଶ୍ୱକପ୍କୁ ଉପଯୁକ୍ତ ସମ୍ମାନ ନ ଦେଇ ତା ଉପରେ ଦୁଇ ଗୋଡ଼ ରଖି ବସି ମଦ ପିଉଛନ୍ତି। ମିଚେଲ ମାର୍ଶଙ୍କ ଏହି ଆଚରଣ ତାଙ୍କ ଅହଙ୍କାର ଦର୍ଶାଉଛି। ପ୍ରତ୍ୟେକ ଅଷ୍ଟ୍ରେଲିଆ ଖେଳାଳି ଟ୍ରଫି ଗ୍ରହଣ କରି ଫଟୋ ଉଠାଇଥିଲେ। ଏହାପରେ ଅଷ୍ଟ୍ରେଲିଆ ଖେଳାଳିମାନେ ବିଶ୍ୱକପ୍ ସହିତ ସେମାନଙ୍କ ଡ୍ରେସିଂ ରୁମ୍କୁ ଯାଇଥିଲେ। ସେଠାରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶ ମଦ୍ୟପାନ କରୁଥିବା ସମୟରେ ବିଶ୍ୱକପ୍ ଉପରେ ଗୋଡ଼ ରଖି ଫଟୋ ଉଠାଇଥିଲେ, ଯେଉଁ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ଏହାକୁ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଶ୍ୱକପ୍ ଫାଇନାଲରେ ମିଚେଲ ମାର୍ଶ ମାତ୍ର 15 ରନ୍ ସଂଗ୍ରହ କରିଥିଲେ। ଏହି ପର୍ଯ୍ୟାୟରେ ସେ ବିଶ୍ୱକପ୍ ଉପରେ ପାଦ ରଖିଛନ୍ତି। ତେବେ ଏହି ଦୃଶ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ।